ସୁଭଦ୍ରା ଯୋଜନାରେ କିଏ ପାଇବେ ଟଙ୍କା? ଗାଇଡଲାଇନ୍ ଜାରି କରି ସ୍ପଷ୍ଟ କଲେ ରାଜ୍ୟ ସରକାର। ସମସ୍ତ ହିତାଧିକାରୀଙ୍କୁ ମିଳିବ କାର୍ଡ। ରାଜ୍ୟର 1 କୋଟିରୁ ଅଧିକ ମହିଳାଙ୍କୁ ମିଳିବ ଯୋଜନାର ଲାଭ। ସେପଟେ କେମିତି କରିବେ ଆବେଦନ, ଜାରି ହେଲା ଫର୍ମ। କାହାକୁ ମିଳିବ ସୁଭଦ୍ରା ଯୋଜନାର ଲାଭ, କିଏ ହେବ ବଞ୍ଚିତ, ଆଉ କେମିତି କରିବେ ଆବେଦନ? ସୁଭଦ୍ରା ଯୋଜନାକୁ ନେଇ ଗାଇଡଲାଇନ୍ ଆସିବା ପରେ ହିତାଧିକାରୀଙ୍କ ମନରେ ଉତ୍କଣ୍ଠା ବଢ଼ିଛି। 5 ବର୍ଷରେ 10ଟି କିସ୍ତିରେ 50,000 ଟଙ୍କା ମହିଳାଙ୍କୁ ଦେବେ ମୋହନ ସରକାର। 21ରୁ 60 ବର୍ଷ ମହିଳା ଏହି ଯୋଜନାର ଲାଭ ପାଇବେ। ତେବେ ଏହି ଯୋଜନା ପାଇଁ କିଏ ଯୋଗ୍ୟ ଓ କିଏ ଅଯୋଗ୍ୟ, ସେ ନେଇ ସରକାର ନିର୍ଦ୍ଦେଶାବଳୀ ଆଣିଛନ୍ତି। ଯୋଗ୍ୟ ହିତାଧିକାରୀ 1 ଜୁଲାଇ 2024 ସୁଦ୍ଧା 21 ବର୍ଷରୁ ଅଧିକ କିମ୍ବା 60 ବର୍ଷରୁ କମ୍ ହୋଇଥିବା ଦରକାର। ସେହିପରି ସୁଭଦ୍ରା ଯୋଜନାର ହିତାଧିକାରୀ ଚୟନ ପାଇଁ ତିନି ସ୍ତରୀୟ କମିଟି ଗଠନ କରାଯିବ। ରାଜ୍ୟ, ଜିଲ୍ଲା ଓ ବ୍ଲକ ସ୍ତରରେ ଯୋଗ୍ୟ ହିତାଧିକାରୀ ବାଛିବ ଏହି କମିଟି। ଉଭୟ ଅଫଲାଇନ୍ ଓ ଅନଲାଇନରେ ଆବେଦନ କରିପାରିବେ ହିତାଧିକାରୀ। ଆବେଦନକାରୀ ମହିଳାଙ୍କ ନିଜ ନାଁରେ ଆଧାର କାର୍ଡ଼ ଥିବା ସହ ମୋବାଇଲ ନମ୍ବର ଲିଙ୍କ ହୋଇଥିବ। ହିତାଧିକାରୀଙ୍କ ନାଁରେ ଆକାଉଣ୍ଟ ରହିଥିବ। ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକ ମହିଳା ଉପକୃତ ହେବେ। କିନ୍ତୁ ଗାଇଡ଼ଲାଇନକୁ ତର୍ଜମା କଲେ ଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା ଆହୁରି କମିପାରେ। ବ୍ୟୁରୋ ରିପୋର୍ଟ, ମନ୍ଦିରା ଟିଭି।